ଦେଶର ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ବ୍ୟାପିଥିବା ହିଂସା ଏଯାଏ ଶାନ୍ତ ପଡ଼ିନି। ସୀମାନ୍ତ ଅଞ୍ଚଳରେ ଅତିରିକ୍ତ କମାଣ୍ଡୋ ନିୟୋଜିତ ଥିବା ସହ ଏବେ ବି ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏହାରି ମଧ୍ୟରେ ହିଂସାକୁ ନେଇ ଟିପ୍ପଣୀ ରଖିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ବା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ମଣିପୁର ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ କିଏ ହିଂସାର ନିଆଁକୁ ବିସ୍ତାର କରିଛି ବୋଲି ପ୍ରଶ୍ନ କରିଛନ୍ତି। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ମଣିପୁର ଶାନ୍ତିପୂର୍ଣ୍ଣ ଥିଲା, ହଠାତ୍ ପାରସ୍ପରିକ ମତଭେଦ କିପରି ସୃଷ୍ଟି ହେଲା? ମଣିପୁର ହିଂସା ପଛରେ ସୀମା ଆତଙ୍କବାଦୀମାନେ ଥିଲେ କି? ମୈତେଇ ଏବଂ କୁକି ସମ୍ପ୍ରଦାୟକୁ ପରସ୍ପର ବିରୋଧରେ କିଏ ଛିଡ଼ା କରାଇଛି? ମଣିପୁରରେ ବାହ୍ୟ ଶକ୍ତି ଅଛି କି? ଏହା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଣିପୁରରେ 3 ଦିନ ରହିଥିଲେ ବୋଲି କହିଛନ୍ତି ଆରଏସ୍ଏସ୍ ମୁଖ୍ୟ। ତେବେ ସ୍ଥିତି ଅନୁଧ୍ୟାନ ପରେ ଜଣାଗଲା, ମଣିପୁର ହିଂସା ଏମିତି ହୋଇନଥିଲା, ବରଂ ଏହାକୁ କରାଯାଇଥିଲା। ଯେତେବେଳେ ସେଠାରେ ଶାନ୍ତି ଫେରୁଥିଲା, ପୁଣି କିଛି ଘଟଣା ସାମ୍ନାକୁ ଆସୁଥିଲା। ଏପରି କାର୍ଯ୍ୟ କରୁଥିବା ଲୋକଙ୍କ ପଛରେ କିଏ ଅଛନ୍ତି, କିଏ ହିଂସା ସୃଷ୍ଟି କରୁଛି ବୋଲି ପ୍ରଶ୍ନ କରିଛନ୍ତି ଭାଗବତ।
मणिपुर की परिस्थिति को लेके अभी शांत हो रही है, लेकिन ये आपस में झगड़ा कैसे हुआ? वहां पर ऐसे आपस में झगड़े होना, इससे किसका फायदा है? बाहर की शक्तियों का भी फायदा है। ये हो नहीं रहा है, ये कराया जा रहा है।
ସେହିପରି ମଣିପୁର ହିଂସାକୁ ବିତିଗଲାଣି 175 ଦିନ। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆକ୍ରମଣ କରିଛି କଂଗ୍ରେସ। ରାଜ୍ୟରେ ଥିବା ସଙ୍କଟକୁ ମୋଦି ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି ଉତ୍ତରଦାୟିତ୍ୱରୁ ରକ୍ଷା ପାଇପାରିବେ ନାହିଁ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ। ଏନେଇ ସରକାରକୁ 5ଟି ପ୍ରଶ୍ନ ପଚାରିବାକୁ ସେ କହିଛନ୍ତି।
It's the 175th day since Manipur erupted and social harmony in the state got devastated. The people of Manipur, the pain and the agony of the people of Manipur continues. They continue to ask 5 basic questions. These are questions, of course, not just that the people of Manipur are asking, but all people across the country interested in rebuilding trust, starting the process of reconciliation in that beautiful state. The first question, why has the Prime Minister refused to meet the Chief Minister of the state? Why has the Prime Minister refused to meet elected MLAs of the state, most of whom who belong to his party or his allies? Second, why has the Prime Minister, who pontificates on all topics under the sun, why has he spoken for less than 5 minutes in the last 175 days? And that too, he spoke in Parliament as
ତେବେ ଚଳିତ ବର୍ଷ ମେ 3ରେ ମଣିପୁରର ମୈତାଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଆରମ୍ଭ ହୋଇଥିଲା ଜାତିଗତ ହିଂସା। Bureau report, mobile news 24x7।